ଦେଶରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ପାଇଁ ଚାଲାଣ ଏବଂ ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ଅଛି। ଅମାନିଆଙ୍କୁ ଠିକ୍ ବାଟରେ ଆଣିବା ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଏ। ବର୍ତ୍ତମାନ ଧୀରେ ଧୀରେ ଚାଲାଣ ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ କାର୍ଯ୍ୟକାରୀ କରାଯାଉଛି। ଅଧିକାଂଶ ସ୍ଥାନରେ ଟ୍ରାଫିକ୍ କ୍ୟାମେରା ଲଗାଯାଇଛି। ବିଶେଷ କରି ସହର ଏବଂ ରାଜପଥର ବିଭିନ୍ନ ସ୍ଥାନରେ ଟ୍ରାଫିକ୍ କ୍ୟାମେରା ଲଗାଯାଇଛି, ଯାହା ରାସ୍ତାରେ ଚଳାଚଳ କରୁଥିବା ପ୍ରତ୍ୟେକ ଗାଡ଼ିର ଫଟୋଗ୍ରାଫ ନେଇଥାଏ। ସେହି ଫଟୋ ଆଧାରରେ ଅନଲାଇନ୍ ଚାଲାଣ କଟାଯାଇଥାଏ। ତେବେ ଏତେ ଦୂରରୁ କ୍ୟାମେରା ଏତେ ଭଲ କ୍ୱାଲିଟିର ଫଟୋ କିପରି ଉଠାଉଛି, ଆପଣ କେବେ ଏହା ସମ୍ପର୍କରେ ଭାବିଛନ୍ତି? ନା ବ୍ଲର୍ ଫଟୋରୁ ବି ଗାଡ଼ି ବିଷୟରେ ସବୁ ଜଣାପଡ଼େ? ଆଜି ଜାଣନ୍ତୁ ଏହି ସ୍ପେଶାଲ ଭିଡ଼ିଓରୁ। ଯଦି କେବେ ଆପଣଙ୍କର ଏପରି ଟ୍ରାଫିକ୍ ଚାଲାଣ କଟିଛି ଏବଂ ଆପଣ ଆପଣଙ୍କର ଚାଲାଣ ଅନଲାଇନରେ ଦେଖିଛନ୍ତି, ତାହେଲେ ଆପଣ ନିଶ୍ଚୟ ଧ୍ୟାନ ଦେଇଥିବେ ଯେ ଟ୍ରାଫିକ୍ କ୍ୟାମେରା ମାଧ୍ୟମରେ ଉଠାଯାଇଥିବା ଫଟୋ ଦେଖିବାକୁ ବହୁତ ସ୍ପଷ୍ଟ ହୋଇଥାଏ। ଯେତେବେଳେ ଟ୍ରାଫିକ୍ କ୍ୟାମେରା ରାସ୍ତା ଉପରେ ଥିବା ଇଲେକ୍ଟ୍ରିକ୍ ପୋଲ୍ ଉପରେ ଲଗାଯାଏ, ଏହା ଦୂରରୁ ମଧ୍ୟ ସ୍ପଷ୍ଟ ବା ଭଲ କ୍ୱାଲିଟିର ଫଟୋ ଉଠାଇଥାଏ। ଆପଣଙ୍କ ଗାଡ଼ିର ନମ୍ବର ପ୍ଲେଟ୍ ମଧ୍ୟ ସେଥିରେ ସ୍ପଷ୍ଟ ଦେଖାଯାଏ। ହେଲେ କ'ଣ ଆପଣ ଜାଣିଛନ୍ତି ଟ୍ରାଫିକ୍ କ୍ୟାମେରା କିପରି ଏତେ ସ୍ପଷ୍ଟ ଫଟୋ ଉଠାଇଥାଏ? ଆପଣ ରାସ୍ତାରେ ଦେଖୁଥିବା ଟ୍ରାଫିକ୍ କ୍ୟାମେରା ସାଧାରଣ କ୍ୟାମେରା ନୁହେଁ। ତାହା ଏପରି ଭାବେ ଡିଜାଇନ୍ ହୋଇଛି ଯେମିତି ରାସ୍ତାରେ ଚାଲୁଥିବା ପ୍ରତ୍ୟେକ ଗାଡ଼ିର ସ୍ପଷ୍ଟ ଫଟୋ ଉଠାଯାଇପାରିବ। ରାସ୍ତାରେ ଚଳାଚଳ କରୁଥିବା ଗାଡ଼ିର ଫଟୋ ଉଠାଇବା ପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ କ୍ୟାମେରା ବା ହାଇ ରେଜଲ୍ୟୁସନ୍ କ୍ୟାମେରା ବ୍ୟବହାର ହୋଇଥାଏ, ଯାହା ଗାଡ଼ିର ଫଟୋ ଭଲ ଭାବେ ଉଠାଇଥାଏ। ଏହି କ୍ୟାମେରା ଦ୍ୱାରା ଗାଡ଼ିର ନମ୍ବର ପ୍ଲେଟ୍ ସ୍ପଷ୍ଟ ଭାବରେ ଦେଖାଯାଏ। ତେବେ ଏହି କ୍ୟାମେରା ନାଇଟ୍ ଭିଜନ ମୋଡ୍ କ୍ଷମତା ରଖିଥାଏ, ଯାହାଦ୍ୱାରା ରାତି ସମୟରେ ମଧ୍ୟ ରାସ୍ତାରେ ଚାଲୁଥିବା ଗାଡ଼ିର ଫଟୋ ଉଠାଇବାକୁ ସକ୍ଷମ ହୋଇଥାଏ। ମୁଖ୍ୟ କଥା ହେଉଛି, କେଉଁଠାରେ ଏବଂ କିପରି କ୍ୟାମେରା ଲଗାଇବା ଉଚିତ, ତାହା ପ୍ରଶାସନ ନିଷ୍ପତ୍ତି ନେଇଥାଏ। ଏଭଳି ପରିସ୍ଥିତିରେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଫିଚରର କ୍ୟାମେରା ଲଗାଯାଏ, ଯାହାର ଫଟୋ କ୍ଲାରିଟି ଭିନ୍ନ ଭିନ୍ନ ହୋଇପାରେ। ଫଟୋ ଉଠାଇବା ପାଇଁ ଆଡ଼ଭାନ୍ସଡ ଇମେଜ୍ ପ୍ରୋସେସିଂ କାର୍ଯ୍ୟକାରୀ କରାଯାଏ, ଯାହାପରେ ଆଇନ ପ୍ରଣୟନକାରୀ ସଂସ୍ଥା ସ୍ୱତନ୍ତ୍ର ସଫ୍ଟୱେୟାର ବ୍ୟବହାର କରିଥାନ୍ତି, ଯାହା ଫଟୋକୁ ଅଧିକ ସ୍ପଷ୍ଟ କରିଥାଏ, ଯାହାଦ୍ୱାରା ଗାଡ଼ିର ନମ୍ବର ପ୍ଲେଟ୍ ସ୍ପଷ୍ଟ ଭାବରେ ଦେଖାଯାଏ। ଶେଷରେ ସେହି ଫଟୋ ଚାଲାଣ ସହିତ ଯୋଡ଼ାଯାଇଥାଏ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହା ସହ ଆମ ପେଜ୍କୁ ଫଲୋ କରନ୍ତୁ। ଏଭଳି ଜରୁରୀ ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।